ବାହାରିବା ପରେ ସତ୍ୟନଗରର ଏଇ ଯେଉଁ ଗଳି ଆପଣ ଦେଖୁଛନ୍ତି, ଏଠି ଖୋଲା ରଖାଯାଇଛି। ବର୍ତ୍ତମାନ ଆମ୍ବୁଲାନ୍ସକୁ ବନ୍ଦ ହୋଇନାହିଁ କିମ୍ବା ଆମ୍ବୁଲାନ୍ସ ଧୀରେ ଧୀରେ ଆମ୍ବୁଲାନ୍ସକୁ ଅଣାଯାଉଛି ଏବଂ ଆମ୍ବୁଲାନ୍ସର ଡୋର୍ ଖୋଲା ରଖାଯାଇଛି। ସତ୍ୟନଗର ଅଞ୍ଚଳର ଯେଉଁ ଲୋକମାନେ ଚାହୁଁଛନ୍ତି ଆସି ପ୍ରଫୁଲ୍ଲ କରଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଏସ୍କର୍ଟ ଗାଡ଼ିଟି ଆଗରେ ରହିଛି। ଠିକ୍ ଆମ୍ବୁଲାନ୍ସର ଆଗରେ ଏସ୍କର୍ଟ ଗାଡ଼ିଟି ରହିଛି। ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନଙ୍କ କଥା କୁହାଯାଉଛି ଏବଂ ଯେଉଁ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଯିବା, ସେମାନେ ସଙ୍ଗୀତ ମହାବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଏଠି ଆସି ଶେଷ ଦର୍ଶନ କରି ସଙ୍ଗୀତ ମହାବିଦ୍ୟାଳୟରେ ଅପେକ୍ଷା କରିଛନ୍ତି। ସେଠାରୁ ସେମାନେ ପୁରୀ ଅଭିମୁଖେ ସିଧାସଳଖ ବାହାରିବେ ଏବଂ ଦୁଇ ମନ୍ତ୍ରୀ ଯିବେ, ଏସ୍କର୍ଟ ଗାଡ଼ି ଯିବ ଏବଂ ଯେଉଁ ଆତ୍ମୀୟ ସ୍ୱଜନ, ବନ୍ଧୁ ଓ ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପୁରୀ ଅଭିମୁଖେ ଯିବେ ଏବଂ ଚଳଚ୍ଚିତ୍ର ତାରକା ଯେଉଁମାନେ ସିନେ ଅଭିନେତା ସେମାନେ ମଧ୍ୟ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଦେଖୁଛନ୍ତି ଆପଣ, ଏସ୍କର୍ଟ ଗାଡ଼ି ରହିଛି, ପଛରେ ଆମ୍ବୁଲାନ୍ସ ରହିଛି ଏବଂ ଧୀରେ ଧୀରେ ଅଣାଯାଉଛି। ପୁରା ବାଲକୁନିଠୁ ନେଇ ତଳ ପର୍ଯ୍ୟନ୍ତ ସବୁଠି ଲୋକ ଭିଡ଼, ସବୁଠି ଜନସମୁଦ୍ର ଦେଖିବାକୁ ମିଳୁଛି। ପ୍ରଫୁଲ୍ଲ କରଙ୍କୁ ଟିକେ ଶେଷ ଥର ଦେଖିବା ପାଇଁ ଆଜି ସତ୍ୟନଗର ଅଞ୍ଚଳରେ ମଧ୍ୟ ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ବାଲକୁନି ଉପରେ କେଉଁଭଳି ଭାବରେ ସତ୍ୟନଗର ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି, କିଭଳି ଭାବରେ ପ୍ରଫୁଲ୍ଲ କରଙ୍କର ଟିକେ ଶେଷ ଝଲକ ପାଇବେ, କାରଣ ନିଜର ଅତି ପ୍ରିୟ ମଣିଷକୁ ହରାଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ ପ୍ରଫୁଲ୍ଲ ଏବଂ ରବୀନ୍ଦ୍ର ମଣ୍ଡପ, ସଙ୍ଗୀତ ମହାବିଦ୍ୟାଳୟ ଭଳି ଜାଗା ଗୁଡ଼ିକ ଥିଲା ତାଙ୍କର କର୍ମସ୍ଥଳୀ। ସେଟାକୁ ଯାଇ ସେ ଅନ୍ୟମାନଙ୍କୁ ଗୀତ ଶିଖାଇବା ସହ ଗୀତ ପରିବେଷଣ କରିବା, ଗୀତ ରଚନା କରିବା ଏବଂ ନିଜେ ଗୀତ ଲେଖିବା, ଏସବୁ ଦିଗରେ ସେ ଥିଲେ ପାରଙ୍ଗମ। ଆପଣ ଦେଖୁଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଏସ୍କର୍ଟର ସହ ନିଆଯାଉଛି, ଧୀରେ ଧୀରେ ଅଣାଯାଉଛି ପାର୍ଥିବ ଶରୀରକୁ ଏବଂ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏହିଭଳି ଢଙ୍ଗରେ ନିଆଯିବ। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଯେଉଁମାନେ ପ୍ରଫୁଲ୍ଲ କରଙ୍କର ଗୀତକୁ ଭଲ ପାଆନ୍ତି, ତାଙ୍କୁ ଅତି ଅନ୍ତରର ସହିତ ଭଲ ପାଆନ୍ତି ଏବଂ
ଦୀପକ, ସଙ୍ଗୀତ ମହାବିଦ୍ୟାଳୟରେ କେତେ ସମୟ ପାର୍ଥିବ ଶରୀରକୁ ରଖାଯାଇପାରେ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ଯେତେବେଳେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, ଇଏ କିଛି ସମୟ ସେମିତି ସ୍ଥିର କରାଯାଇଛି କି ଏହି ସମୟ ଭିତରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ? କିଛି ସୂଚନା ପରିବାର ପକ୍ଷରୁ?
ଦେଖନ୍ତୁ, ସମୟ ଯାହା ଧାର୍ଯ୍ୟ କରାଯାଇଥିଲା, ଯାହା ଆମେ ତାଙ୍କର ପ୍ରଫୁଲ୍ଲ କରଙ୍କ ପୁତ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ଯେ 12ଟା ଭିତରେ ଘରୁ ବାହାରିବାର ସମୟଟି ଧାର୍ଯ୍ୟ କରାଯାଇଥିଲା ଏବଂ 12ଟା ପରେ ସଙ୍ଗୀତ ମହାବିଦ୍ୟାଳୟରେ ଅଧଘଣ୍ଟା ରହିବ, ପାଖାପାଖି 12ଟା 30 କିମ୍ବା 12ଟା 45 ପର୍ଯ୍ୟନ୍ତ ସଙ୍ଗୀତ ମହାବିଦ୍ୟାଳୟରେ ପାର୍ଥିବ ଶରୀର ରହିବ ଏବଂ 12ଟା 45ରୁ ଗୋଟାଏ ସମୟ ଭିତରେ, ଗୋଟାଏ ଭିତରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବ ମହାଯାତ୍ରାର ଏଇ ଯେଉଁ ଗାଡ଼ି ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମସ୍ତଙ୍କ ହାତରେ ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କରଙ୍କର ବ୍ୟାନର ରହିଛି, ଅଶ୍ରୁର ବିଦାୟ ରହିଛି ଏବଂ ଗୀତା ଦାସ ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୁରୀ ଅଭିମୁଖେ ଆପଣ ମଧ୍ୟ ଯାଉଛନ୍ତି?
ପୁରୀ ଅଭିମୁଖେ ମୁଁ ଯାଇପାରୁନି, ଶେଷ ପର୍ଯ୍ୟନ୍ତ ଯିବି। ଜାଣିନି ପୁରୀ ଅଭିମୁଖେ ଯିବି କି ନାହିଁ। ଭାଷା ତ ନାହିଁ, କ'ଣ କହିବି। ମୋତେ ସେ ଗଢ଼ି ଉଠିଥିଲେ, ମୋତେ ସେ ଗଢ଼ିଥିଲେ। ମୁଁ କଞ୍ଚା ମାଟି ସଙ୍ଗୀତର ଥିଲି, ମୋତେ ସେ ଗଢ଼ିଥିଲେ। ମୁଁ ପ୍ରାୟ 30ଟାଠୁ 25ଟାଠୁ 30ଟା ଫିଲ୍ମରେ ତାଙ୍କର ଗାଇଛି, 2ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୁଁ ତାଙ୍କର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଥିଲି। ମୋତେ ଗୁରୁ ଶିଖେଇଥିଲେ। ମୋତେ ଯେତେବେଳେ 18 ବର୍ଷ, ମୁଁ 18 ବର୍ଷରୁ ବର୍ତ୍ତମାନ ମୋତେ 60 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଆଟାଚ୍ ଥିଲି।
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ମହାଯାତ୍ରା ଆମ୍ବୁଲାନ୍ସ, ଏହାରି ଭିତରେ ଡକ୍ଟର ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ପାର୍ଥିବ ଶରୀର ସିଧାସଳଖ ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ ସତ୍ୟନଗର ଘରୁ ବର୍ତ୍ତମାନ ବାହାରି ସାରିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ପ୍ରଫୁଲ୍ଲ କର ଅମର ରହେର ଧ୍ୱନି, ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଛି ଏହି ଧ୍ୱନିରେ। ଆପଣ ଦେଖୁଛନ୍ତି ଯେ ବ୍ୟାନର ଲାଗିଛି ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କର ଏବଂ ତାଙ୍କର ଫଟୋ ମଧ୍ୟ ଲଗାଯାଇଛି ବାହାରେ, ଯେଉଁମାନେ ଫଟୋ ମଧ୍ୟ ଦେଖିପାରିବେ ଏବଂ ଭିତରେ ରହୁଛି ପାର୍ଥିବ ଶରୀର। ଖୁବ୍ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଗାଡ଼ିଟିକୁ। ଏ ହେଉଛି ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅନ୍ୟପଟେ ଛାତଠୁ ନେଇ ବାଲକୋନି ପର୍ଯ୍ୟନ୍ତ ସବୁଠି ଲୋକ ଭିଡ଼, ସମସ୍ତେ ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ ପାଇଁ। ବର୍ତ୍ତମାନ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି ଏବଂ ଏସ୍କର୍ଟର ସହ ସିଧାସଳଖ ନିଜର ଯେଉଁମାନେ ଶୁଭେଚ୍ଛୁଙ୍କ ସହ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର ଯାଇ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚିବ।
ଲଗାତାର ଭାବରେ ଖବରକୁ ନେଇକି ଆମେ ଆପଣଙ୍କ ପର୍ଯ୍ୟନ୍ତ ଚିତ୍ର ପହଞ୍ଚାଇବୁ ଏବଂ ଆଗକୁ କେଉଁ କେଉଁ ବାଟ ଦେଇକି ଯାଉଛି ଏହି ମହାପ୍ରୟାଣ ଗାଡ଼ିଟି ଏବଂ କିଏ କିଏ ବ୍ୟକ୍ତିବିଶେଷ ଆସୁଛନ୍ତି ଶେଷ ଦର୍ଶନ ପାଇଁ, କେମିତି ଲୋକଙ୍କର ଭିଡ଼ ରହିଛି ଡକ୍ଟର ପ୍ରଫୁଲ୍ଲ କରଙ୍କର ଶେଷ ଦର୍ଶନ ପାଇଁ, ଏସବୁକୁ ନେଇକି ଆମେ ଆପଣଙ୍କୁ ସୂଚନା ଦେବୁ।